ସବୁ ଭାବନାକୁ ବୁଝେଇବା ପାଇଁ ଶବ୍ଦ ନଥାଏ, ସବୁ ଇଚ୍ଛାକୁ ପୂରା କରିବା ପାଇଁ ସାମର୍ଥ୍ୟ ନଥାଏ। ସେଥିପାଇଁ କିଛି ଦୋଷ ନଥାଇ ବି ବେଳେବେଳେ ଦୋଷୀ ହେବାକୁ ପଡ଼େ, ଆଉ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ପଡ଼େ। କଥା କହିଲା ବେଳେ ସୀମା ନିର୍ଦ୍ଧାରଣ କରି କୁହ। ସେପାଟେ ତୁମେ କଥା କୁହ, ଏପାଟେ ଅନ୍ତର ଜଳିଯାଏ। ଗୋଇଠା ମାରି ବିଷ୍ଣୁ କହିବା, ଭରସା ଭାଙ୍ଗି ସରି କହିବା ପ୍ରାୟତଃ ସମାନ ହୋଇଥାଏ। ଜୀବନକୁ ତଥା ଭବିଷ୍ୟତକୁ ସରଳ ବନେଇବା ପାଇଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏବଂ କଠୋର ସଂକଳ୍ପ ନେବା ଦରକାର। ଘରର କାନ୍ଥରେ ଫାଟ ସୃଷ୍ଟି ହେଲେ ତାକୁ ମରାମତି କରିଦେବା ଦରକାର, ନହେଲେ ଘର ମାଟିରେ ମିଶିଯିବାର ସମ୍ଭାବନା ଥାଏ। ସେହିପରି ଯଦି ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ତାକୁ ସଜାଡ଼ି ଦେବା ଦରକାର, ନହେଲେ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଥାଏ। ସୁଖ କ'ଣ? କେତୋଟି ଦୁଃଖ ମଝିରେ ଥିବା ଇଣ୍ଟରଭାଲକୁ ବୋଧହୁଏ ସୁଖ କୁହନ୍ତି। ହସି ହସି କାଟିଦିଅ ଜୀବନ, କିଏ ଜାଣେ ଆଉ କେତେ ଦିନ ବଞ୍ଚିବାକୁ ପଡ଼ିବ। କରିବି ତୋର ଅପେକ୍ଷା ସାରା ଜୀବନ ଏମିତି। ପ୍ରେମ କେବଳ ତୋ ସହ ନୁହେଁ, ତୋର ହେବାର ବି ଅଛି ମୋତେ। ପୁଅ ହେଉ କି ଝିଅ, ସମସ୍ତେ ପ୍ରେମ କରିବାକୁ ଚାହାନ୍ତି, କିନ୍ତୁ ସଚ୍ଚା ପ୍ରେମରେ କେହି ନିୟମ ମାନନ୍ତିନି। ହୃଦୟକୁ ହୃଦୟରୁ ନ ଚିହ୍ନି ଶରୀରକୁ ଶରୀରରୁ ଚିହ୍ନିବାକୁ ଚେଷ୍ଟା କରନ୍ତି। ଧୋକା ପାଇଲା ପରେ ଶରୀରକୁ ଦୋଷ ନ ଦେଇ ବିଚରା ହୃଦୟ ଆଉ ପ୍ରେମକୁ ଦୋଷ ଦିଅନ୍ତି। ସାଥିରେ ସାଥୀ ହୋଇ ରହିବାକୁ ଚାହୁଁଥିବା ମଣିଷ ପାଖରେ ହଜାରେ କାରଣ ବି ଫିକା ପଡ଼ିଯାଏ, କିନ୍ତୁ ସାଥ ଛାଡ଼ିବାକୁ ଚାହୁଁଥିବା ମଣିଷ ପାଖରେ ବାହାନା କରିବା ପାଇଁ ଗୋଟିଏ କାରଣ ବି ଯଥେଷ୍ଟ ହୋଇଥାଏ। ଯେତେବେଳେ ମଣିଷ ପାଖରେ ପଇସା ବଢ଼ିଯାଏ, ସେ ସମସ୍ତଙ୍କୁ ଭୁଲିଯାଏ, ଆଉ ଯେବେ ପାଖରୁ ପଇସା ସରିଯାଏ, ତାକୁ ଏ ଦୁନିଆ ଭୁଲିଯାଏ। ଭଗବାନ ହୃଦୟ ତ ଗୋଟିଏ ଦେଇଛନ୍ତି, ହେଲେ ଭାଙ୍ଗିବା ପାଇଁ ହଜାରେ ଅଛନ୍ତି।